ପଦାକୁ ଆସିଲା ରଙ୍ଗିଲା ଲୁଟେରାର ଗୁମର। ତିନି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା ସ୍ପାଇଡର ସତୀଶ। ଚୋରି ଟଙ୍କାରେ ଦେଉଥିଲା ଡାଇମଣ୍ଡ ଗିଫ୍ଟ। କୁକୁରଙ୍କ ପାଇଁ ଇଣ୍ଡୋନେସିଆରୁ ଆଣୁଥିଲା ଲକ୍ଷେ ଟଙ୍କିଆ ବଲ୍। ବିଭିନ୍ନ ସ୍ଥାନରେ ଚାରିଟି ଫ୍ଲାଟ୍। ଲାଇଫଷ୍ଟାଇଲ ଦେଖି ତାଜୁବ ପୋଲିସ। ରିମାଣ୍ଡ ପାଇଁ ଆବେଦନ। ଘର ସାମ୍ନାରେ ଥିବା ବାଡ଼ ବିବାଦରୁ ଜଘନ୍ୟ କାଣ୍ଡ। ମଦୁଆ ପଡ଼ୋଶୀର କଟୁରୀ ଚୋଟରେ ଗଲା ମହିଳାଙ୍କ ଜୀବନ। କଟକ ଗାନ୍ଧୀପଲ୍ଲୀ କୁଷ୍ଠାଶ୍ରମରେ ହତ୍ୟାକାଣ୍ଡ। ଫେରାର ଅଭିଯୁକ୍ତ ସନ୍ତୋଷ ସିହ୍ନାକୁ ଗିରଫ କଲା ସ୍ପେଶାଲ ଟିମ୍। ଅଟକାଇବାକୁ ଯାଇ ଅଭିଯୁକ୍ତର ମା ଗୁରୁତର। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ମହଙ୍ଗା ପଡ଼ିଲା ଅନଲାଇନ୍ ଅର୍ଡର। ଲ୍ୟାପଟପ୍ ମଗାଇବା ପରେ ପାର୍ସଲରେ ଆସିଲା ମାର୍ବଲ ଖଣ୍ଡ। 61,000 ଅଗ୍ରିମ ଦେଇ ଆମାଜନରୁ ବୁକ୍ କରିଥିଲେ ସମ୍ବଲପୁରର ଡାକ୍ତର ଚୋବର୍ଗ ନାୟକ। ଅଭିଯୋଗ ପରେ କୌଣସି ଉତ୍ତର ଦେଉନି ଅନଲାଇନ୍ ଟ୍ରେଡିଂ ସଂସ୍ଥା। ଟାଉନ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ଆଉ ଥାନାକୁ ଦୌଡ଼ିବେନି ଅଭିଯୋଗକାରୀ। ରାଉରକେଲା ପୋଲିସର ଅଭିନବ ଉଦ୍ୟମ। ଏନ୍ଆଇଟି ସହଯୋଗରେ ଆରମ୍ଭ ହେଲା ଅନୁସନ୍ଧାନ ପୋର୍ଟାଲ। ଘରେ ବସି ନିଜ ମୋବାଇଲ ଜରିଆରେ ଅଭିଯୋଗର ସ୍ଥିତି ଜାଣିପାରିବେ ଲୋକେ। ଜୁଲାଇ 1 ତାରିଖ ଠାରୁ ସମସ୍ତ କେସ୍ର ସୂଚନା ହୋଇଛି ଅପଲୋଡ। ସବୁ ମହଲରୁ ସ୍ୱାଗତ। ମୈତ୍ରୀ ବିହାର ତାରକା ହୋଟେଲ ବିବାହ ମଣ୍ଡପରୁ ଲୁଟ୍ ଘଟଣା। ବନ୍ଧା ହେଲା ଆନ୍ତରାଜ୍ୟ ଲୁଟେରା। ଚତୁର ରିତେଶ ସିସୋଦିଆକୁ ଗିରଫ କଲା କମିଶନରେଟ୍ ପୋଲିସ। ମଧ୍ୟପ୍ରଦେଶରୁ ଫେରାର ପାଇଁ କରୁଥିଲା ଯୋଜନା। ସମାନ ଢଙ୍ଗରେ ପୁରୀରୁ ଲୁଟ୍ କରି ହୋଇଥିଲା ଗିରଫ। ସତର୍କ ରହିବାକୁ ଡିସିପିଙ୍କ ଅପିଲ। ବିରଳ ଅଲିଭ ରିଡଲେଙ୍କ ଶ୍ମଶାନ ପାଲଟିଛି ପୁରୀ ବେଳାଭୂମି। 2025ରୁ ବର୍ତ୍ତମାନ ସୁଦ୍ଧା ମଲେଣି 160 କଇଁଚ। ଡିଏଫ୍ଓଙ୍କ ତଥ୍ୟ ନେଇ ଅସନ୍ତୋଷ ପ୍ରକାଶ କଲେ ପରିବେଶବିତ୍। ଜଙ୍ଗଲ, ମତ୍ସ୍ୟ ବିଭାଗ ଏବଂ ମେରାଇନ୍ ପୋଲିସର ପାଟ୍ରୋଲିଂ ନେଇ ଉଠିଲା ପ୍ରଶ୍ନ। ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଆଲୋଚନା ପରେ ନିଆଯିବ ପଦକ୍ଷେପ। ପ୍ରେମ ଦେଖିନି ସୁନ୍ଦରତା, ଖୋଜେନି ଜାତି ଅଜାତି ଛୋଟ ବଡ଼। ମନକୁ ମନ ମିଶିଲେ ଅଭାବ ଭିତରେ ବି ଖୁସିରେ ବିତେ ଜୀବନ। ଉଦାହରଣ ସାଜିଛନ୍ତି ଜୟପୁର ଖାଲସାହିର ମୁନ୍ନା ଏବଂ ଅନିତା। ପ୍ରେମିକ ଦୃଷ୍ଟିହୀନ ଜାଣି ମଧ୍ୟ ଜୀବନସାଥୀ କରିଛନ୍ତି ପ୍ରେମିକା। ଆଜି ପ୍ରେମ ଦିବସରେ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଭୁବନେଶ୍ୱରରେ ବେଙ୍ଗଲ ସେଲିବ୍ରିଟି କ୍ରିକେଟ ଟିମ୍ ରବିବାର କଟକ ବାରବାଟୀ ହୋମ୍ ଗ୍ରାଉଣ୍ଡରେ ମୁମ୍ବାଇ ଷ୍ଟାର ଟିମ୍ ସହ ମୁକାବିଲା। ଟିମ୍ରେ ଅଛନ୍ତି ଅର୍ଜୁନ କାପୁର, ସୋହେଲ ଖାନ, ସୋନୁ ସୁଦ, ମିକା ସିଂ, ଆୟୁଷ୍ମାନ ଖୁରାନା, ରିତେଶ ଦେଶମୁଖ, ଜାହ୍ନବୀ କାପୁରଙ୍କ ଭଳି ଷ୍ଟାର। 11ରୁ ଷ୍ଟାଡିୟମ ସହ ଏୟାରପୋର୍ଟରେ ମିଳୁଛି ଟିକେଟ୍।